ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକି ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
ବର୍ତ୍ତମାନ କ'ଣ କରୁଛ?
ବଢ଼ି ଶୁଖଉଛି।
ବଢ଼ି ଶୁଖଉଛ? ଆଉ ହାତରେ କ'ଣ ଧରିଛ କି?
ପଇସା।
ଦଉନ, ଖର୍ଚ୍ଚ କରିବା, ଖର୍ଚ୍ଚ କରିବା। ଆଉ ଟିକେ ଅଧିକ ଦଉନ। ହେଇ।
20 ଟଙ୍କାରେ ପାଇଁ ନା ଚାରିଟା 5 ଟଙ୍କିଆ ବିସ୍କୁଟ ହେଇଯିବ।
ଆଜ୍ଞା, ଥାଉ। ପିନୁ।
ଏ ଗାଲ କରିଦେଲୁ, ଏ ଗାଲ କରିଦେଲୁ।
କ'ଣ କଲା ସେ? ପିନୁ, କ'ଣ ଖାଉଛୁ? କେକ୍। କ'ଣ କରିବି?
କଣ ଉଠେଇବେ? ଫଟୋ। ମାଛ ଆଣିବ।
ମାଛ? ମୁଁ ତ ଆଇଁଷ ଖାଏ ନା।
ତମେ ଖାଇବ, ଖାଇବୁନି?
ନ ଖାଇଲେ?
ଛୁଆ ପାଗ ଖୋଜୁଛନ୍ତି ଖାଇବେ ବୋଲି ମାଛ। ଯାଅ।
ଇଆଡ଼େ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ ପଳେଇ।
ସେ ଆମ ଘରେ ପହଞ୍ଚିଗଲେଣି। ଇଆଡ଼େ ଡକ୍ଟରକୁ ସିଆଡ଼େ କ୍ରିକେଟର, ବଲ୍ ବି ହାତରେ। ବର୍ତ୍ତମାନ ମାଛ ଆସିଗଲା। ମୋ ପୁଅ ଆଗରେ ଧରି ଧରି ଦୌଡ଼ିକି ଯାଉଛି ତା ମାମାକୁ ଦେବାକୁ। ଜଲ୍ଦି ଜଲ୍ଦି ମାଛ ଆମର ମାଛ କାଟି କୁଟିକି ପୁରା ରେଡ଼ି କରିଦେଲେ ଏଥର।
ମଧୁ ଖାଲି ଖାଇବ।
କ'ଣ?
ମଧୁ ଖାଲି ଖାଇବ।
ଖାଲି ଖାଇବା। ମଧୁ ଭିଡ଼ି ଦେଇ ଯାଉଛନ୍ତି ମାଛ।
ତମେ ଖାଉନ?
ମୋର ତ ଛୋଟବେଳୁ ମୁଁ ଖାଏ ନା, କାହିଁ ଖାଇବି? ସାଇନ, କ'ଣ ଦେଲୁ କି?
ରସୁଣ, ରସୁଣ, ଲେମ୍ବୁ, ଲଙ୍କା, ମଳା।
ଓହୋ।
ତମେ ଖାଉନ?
ମୁଁ ଖାଇବିନି।
ଆଉ ଦହିବରା ତ ଖାଇଥିବ।
ମନ ହେଲା ଖାଇବି, ସବୁବେଳେ କ'ଣ ଖାଉଛି ମୁଁ? ଆଚ୍ଛା। ଖାଇକି ଉଠିକି ବୁଲିବାକୁ ଆଇଛନ୍ତି ଆମର ଦାଣ୍ଡ ଆଡ଼କୁ। ମାଇଁ ବି ତାଙ୍କର ବୁଲୁଛନ୍ତି ଖାଇ ପିଇକି ଆରାମସେ।
2 ଦିନ ହେଲାଣି, 3 ଦିନ ହେଲାଣି, ଛିଣ୍ଡେଇ ଗୋଟେ ଲକ୍ଷ୍ମୀଙ୍କ ପାଖରେ ଦଉଛି।
କି ଗଛ ମଧୁ?
ସେଇଟା ସ୍ଥଳ ପଦ୍ମ। କିଏ ଇଏ ସ୍ଥଳ ପଦ୍ମ? ଆଉ ସେଇଆ କଣ ହେଇଥିବ? ଏଇ ଦିଟା ଭିତରୁ କିଏ ଗୋଟେ ସ୍ଥଳ ପଦ୍ମ?
ଗଲେ ଟିକେ ରେଷ୍ଟ ନେଇଗଲେ, ଧଇଁ ସଇଁ ହେଇଗଲେଣି। କଣ ଦୁଃଖ ସୁଖ ହଉଛ?
ଆଇଁଷ ଖାଇକି ଚଉରା ଉପରେ ଶୋଇପଡୁଛନ୍ତି।
ବର୍ତ୍ତମାନ ମଧୁ ପିଣ୍ଡା ଉପରେ ବସି ବସି ମନ ଭରିଲାନି, ପୁଣି ବାରିଆଡ଼କୁ ଆଇଛନ୍ତି।
ଖାଇ ପିଇକି ଦେହ କଣ ହେଲା? ତମକୁ ରୋଷେଇବାସ କରିକି ଦେଲି, ମୁଁ ଆଉ ବୁଲିବି।
ମୁଁ କେତେବେଳେ କହିଲି ତମେ ବୁଲ ନା ବୋଲି? ତମେ ପଇସାଟା ଦେଲେ ମୁଁ ଚୋକଡ଼ଟା ପୁଣି ଆଣିବି ନା ନାହିଁ?
ବସି ସାରି।
ତାହେଲେ ତମେ ବସିଥାଅ, ମୁଁ ଯାଉଛି ଶୋଇବି ଆଉ।
ଯା, ଟାଟା, ବାଏ ବାଏ।
ଆଉ ମୋତେ ଡାକିବନି ହେଲା?
ହଁ, ଯା।
ଦେଖୁନାହାନ୍ତି, ମା ପୁଅ କେମିତି ନିଜେ ନିଜେ ସେଲ୍ଫି ନେଇ ଚାଲିଛନ୍ତି। ଖରାବେଳେ କିଛି ଆଉ କାମ ନାହିଁ ତାଙ୍କର।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।